ଭାଇ ଆମର ତାଙ୍କ ମେଳାରେ କେତେ ସୁନ୍ଦର ନାଚୁଛନ୍ତି ଦେଖନ୍ତୁ, ଭଲ ଲାଗୁଛି ତାଙ୍କ ନାଚ ଗୁଡ଼ା। ତାଙ୍କର କେତେ ଖୁସି, ତାଙ୍କ ମେଳାରେ ନାଚୁଛନ୍ତି। Hello friends, welcome back to my new blog. ତ ଆଜି ମୁଁ ରାୟଗଡ଼ା ଆସିଛି। ରାୟଗଡ଼ାରେ ଚଇତି ମେଳା ହେଉଛି, ତ ବୁଲିବା ପାଇଁ ଆସିଛି। ଟିକେ ଦେଖିବା କ'ଣ କେମିତି ହେଉଛି। ସିଧା ମେଳାକୁ ପଳେଇବା। ମେଳାରେ ମୋ ମା ବି ଅଛନ୍ତି, ଆମ ଷ୍ଟଲ୍ ପଡ଼ିଛି। ତ ଦେଖିବା ମେଳାରେ କେମିତି ଷ୍ଟଲ୍ କେତେ ଲାଗିଛି। ଫାଇନାଲି ଚଇତି ମେଳା ଭିତରୁ ପଶିବା, ଦେଖିବା କେମିତି ଚଇତି ମେଳା ହେଉଛି। ଏ ଗେଟ୍ଟା ବହୁତ ସୁନ୍ଦର ହେଇଛି ତାଙ୍କର, ଦେଖିବା। ଆଉ ଭିତରକୁ ଯିବା, ଦେଖିବା କେମିତି କ'ଣ ହେଉଛି। ଷ୍ଟଲ୍ ବସିଛି।
ଦେଖିପାରୁଥିବେ, ଷ୍ଟଲ୍ ଷ୍ଟାର୍ଟିଂ ହେଲା। ଏମିତି ସବୁ ଜିନିଷ ସବୁ ବିକାଯାଉଛି।
ହଳଦୀ ପତ୍ର ଅଛି।
ପଡ଼ିବାର ଅଛି, କ'ଣ ଆଣିବାର ଅଛି କି? କ'ଣ ଏକ୍ଜାମ ସରିଲାଣି? ଏବେ ଜଷ୍ଟ ତାକୁ ପହଞ୍ଚିଲି ଏଠି।
ମାଙ୍କ ଷ୍ଟଲ୍ ଆଉ ସବୁ ଜିନିଷ ଅଛି। ଆଉ ଅଛି ଆଗରେ ମେଳା, ଯିବା ବୁଲି ଆସିବା।
ଭାଇ ଆମର ବାଲେଶ୍ୱର ନୀଳଗିରିରୁ ଆସିଛନ୍ତି ଚୁଡ଼ି ନେଇକି। ଭଲ ଭଲ ଚୁଡ଼ି ବି ତାଙ୍କ ପାଖରେ ଅଛି।
ମୁଁ ତାକୁ ଚିହ୍ନି ପାରୁନି, ତାକୁ କହିଲୁ ସବୁ ଜାଣିଛି ଗଲା।
ଏ କଣ୍ଢେଇ ଲକେଟ୍ ଗୁଡ଼ା ଭଲ ହେଇଛି, ଟିକେ ଦେଖିବା।
ଏଇଟା କେତେ ଆସୁଛି?
ଏଥିରୁ ଗୋଟେ ନେଇଯିବା। ଏଇଟା ଗୋଟେ ଆଣିଲି। ମୋର ତ ବାଇକ୍ ଫାଇକ୍ ନାହିଁ, ମୁଁ କେଉଁଥିରେ ଲଗେଇମି ଭାବୁଛି। କାହାକୁ ଗୋଟେ ଦେଇଦେବା। ଆହୁରି ଆଗରେ ବି ବହୁତ ସାରା ଦୋକାନ ଅଛି, ଟିକେ ଯିବା ବୁଲି ଆସିବା, ଦେଖିବା। ଏଠି ଆଚାର ଦୋକାନ, ଏଠି କ'ଣ ସେ କଣ୍ଢେଇ ବ୍ୟାଗ୍ ଫେଗ୍, ବହୁତ ଭଲ ଭଲ ଜିନିଷ ରଖିଛନ୍ତି।
ଟେଷ୍ଟ ଏମିତି ହେଇଛି ଦେଖ।
ଇଏ ଯେଉଁ ଖରା ହେଇଛି, ମେଳା ବୁଲିବା ପାଇଁ ବଡ଼ କଷ୍ଟ।
ବହୁତ ସାରା ଷ୍ଟଲ୍ ବସିଛି।
ଦେଖିବାରେ ସମ୍ବଲପୁରୀ ଶାଢ଼ୀ, ବହୁତ ସାରା ଜିନିଷ ଅଛି। ଦେଖିବା କେତେଟା ଷ୍ଟଲ୍ ପଡ଼ିଛି। ଦେଖିପାରୁଥିବେ, ଏଠି ସବୁ ଲୋକମାନେ ବୁଲୁଛନ୍ତି। ଆମର ସେପଟରେ ଦିନରେ ମେଳା କେହି ଯାଆନ୍ତିନି, ଏପଟେ ଦିନରେ ମେଳା ସମସ୍ତେ ଘୁରିବା ପାଇଁ ଆସନ୍ତି। ଦିନ 10ଟା ପାଖରୁ ସବୁ ଲୋକ ଆସିଯାଆନ୍ତି ବୁଲିବା ପାଇଁ। ବାପରେ, କି ଖରା! ମା କହିଲେ ରାତିରେ ପ୍ରବଳ ଭିଡ଼ ହୁଏ, ସେଥିପାଇଁ ଆସିନଥିଲି, ସକାଳୁ ପଳେଇ ଆସିଲି। ଏ ଯେଉଁ ଖରା ହେଉଛି, ବହୁତ ସାରା ଜିନିଷ ବି ଆସିଛି ମେଳାକୁ, ଭଲ ଭଲ ଜିନିଷ ସବୁ ଅଛି। ଆଗକୁ ଯିବା, ଦେଖିବା କ'ଣ ଆଉ ସବୁ ଅଛି। ପୁରା ମେଳାରେ ଟିକେ ବୁଲି ଆସିବା। ବହୁତ ଭଲ ଭଲ ଜିନିଷ ଡିଜାଇନ୍ ବି ଅଛି। ସମ୍ବଲପୁରୀ ସାର୍ଟ ଭାଇଙ୍କର, ତାଙ୍କର ବାଉଁଶରେ ତିଆରି ସବୁ।
କେତେ ସୁନ୍ଦର ହେଇଛି ଠାକୁର ପ୍ରିଣ୍ଟ ଗୁଡ଼ା। ଚାଲ ଆଗକୁ ଯିବା, ବୁଲି ଆସିବା, ଦେଖିବା କ'ଣ ଅଛି ଆଉ।
ଏ ଛୋଟ ଡ୍ରେସ୍ ଗୋଟେ କେତେ ଆସୁଛି କି?
140 ଟଙ୍କା।
ୟା ତ ଆଉ ଛୋଟ ନାହିଁ?
ତାଠୁ ଛୋଟ ଅଛି, ସବୁଠୁ ଛୋଟ।
ଡ୍ରେସ୍ ଗୁଡ଼ା ଭଲ ହେଇଛି। ଆଉ ଟିକେ ଛୋଟ ଥିଲେ ଗୋଟେ ନେଇଥାନ୍ତି। ମୋ ପୁତୁରା କହିବ, କାକା ମେଳା ବୁଲତେ ଯାଇଲେ କିଛି ଆଣିନାହାନ୍ତି ମୋ ପାଇଁ, ପଳେଇଲେ ବୋଲି। ଚପଲ ଗୁଡ଼ା ବି ବହୁତ ଭଲ ହେଇଛି। ପଚାରିବା କେତେ ଅଛି।
ଏଗୁଡ଼ା କେତେ ଆସୁଛି?
450ରେ ଭଲ ହେଇଛି ଚପଲଟା, ମସ୍ତ ହେଇଛି।
କଳା କୋଳଥ ଡାଲି ମିଳିବ ତ?
ସେପଟ ସାଇଡ଼ରେ ବି ଆହୁରି ଷ୍ଟଲ୍ ଅଛି। ଯିବା ଦେଖିବା କେତେ କ'ଣ ଷ୍ଟଲ୍ରେ ଜିନିଷ ସବୁ ଅଛି। ଯେଉଁଟା ଭଲ ଲାଗିବ ଗୋଟେ ଦେଖିକି ଆଣିବା। ଆଉ ମେଳା ଆସିছে ଯେତେବେଳେ କିଛି ତ ଗୋଟେ ନେବା ପାଇଁ ପଡ଼ିବ। ଗୋଟେ ତ କଣ୍ଢେଇ କିଣିଲି, ଆଉ ଗୋଟେ ଦେଖିବା କ'ଣ ଅଛି। ଝାଡ଼ୁ ଗୋଟେ ନେଇଯିବ ଭାବୁଛି। ନା ନେଲେ ମୋ ମା ମାରିବ ସେଇନା। ୟାଙ୍କର ବି ମୋ ମାଆଙ୍କ ଭଳି ଝୋଟରେ ବ୍ୟାଗ୍ ବିକ୍ରି ହେଉଛି। ଭଲ ଡିଜାଇନ୍ ହେଇଛି। ଏଠି କ'ଣ ସମ୍ବଲପୁରୀ ଡ୍ରେସ୍, ବହୁତ ଗୁଡ଼ା ସମ୍ବଲପୁରୀ ଡ୍ରେସ୍। ଏଇଟା ଏଠି ଗୋଟେ ଠାକୁର ଫଟୋ ଅଛି। ଭଲ ଭଲ ସବୁ ଫଟୋ ଅଛି। ଏଠି ଗୋଟେ ଭଲ ଡିଜାଇନ୍ ଅଛି।
ଏସବୁ ଧାନରେ ତିଆରି। କେତେ କ'ଣ ଆସୁଛି ୟାକୁ? କେତେ କ'ଣ ଆସୁଛି ରେଟ୍ ସବୁଗୁଡ଼ା?
ଏଗୁଡ଼ା ଭଲ ହେଇଛି। ଭାଇ ବି ତାଙ୍କର ତଳେ ବସି ତିଆରି କରୁଛନ୍ତି, ଧାନରେ ତିଆରି କରୁଛନ୍ତି। କେତେ ମସ୍ତ ହେଇଛି ସେଗୁଡ଼ା। ଏଠି ହଳଦୀ, କନ୍ଧମାଳ ହଳଦୀ। ଏଇ ଲକେଟ୍ ଗୋଟେ ଆଣି ସାରିଛି, ଆଉ ଦେଖିବିନି ଲକେଟ୍ ବେଶୀ। ସମ୍ବଲପୁରୀ କପଡ଼ାରେ ବହୁତ ସାରା ଷ୍ଟଲ୍ ପଡ଼ିଛି। ଏଇ ଡ୍ରେସ୍ ଗୁଡ଼ା ଭଲ ହେଇଛି, କିନ୍ତୁ ନେମିନି। କାହା ପାଇଁ ନେମି? ଏଠି ଇୟରିଂ ବିକ୍ରି ହେଉଛି, ସେଟା ବି ନବାନି, ଛାଡ଼। ଏଇଟା ଭୁଲ। ଏଇଗୁଡ଼ା ଭଲ ହେଇଛି ଗାଡ଼ି ଆଗରେ ଟାଙ୍ଗିବା ପାଇଁ। ଦେଖିବା କ'ଣ କେତେ ରେଟ୍ ଅଛି।
ଏଗୁଡ଼ା କେତେ ଆସୁଛି କି?
200 ଟଙ୍କା ଚଳିବ, କିନ୍ତୁ ଭଲ ଲାଗୁନି। 200 ଟଙ୍କା ଦେଇକି ଏଇଟା ନେବି। ଆଗ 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 ଆଡ଼କୁ ଯିବା, ଦେଖିବା କ'ଣ ଅଛି ସିଆଡ଼େ। ସେପଟରେ ଯଦି ଥିବ ସେମିତି, ଯଦି ଭଲ ଲାଗିଲା ନେଇଯିବା ଆଉ।
ଭାଇ ଆମର କଟକରୁ ଆସିଛନ୍ତି, ବହି ବିକୁଛନ୍ତି। ଭଲ ହେଇଛି ବୁକ୍ ପଢିବେ ଲୋକମାନେ। ଆଉ ଆମେ ତ ପଢିଲୁନି ସେପଟେ। ଏ ଖେଳନା କାହା ପାଇଁ ନେବି? ଯିଏ ତ ଖେଳିବା ସେ ତ ବଡ଼ ହେଇନାହିଁ, ଖେଳିପାରିବନି। ତା ପାଇଁ ନେଇଥାନ୍ତି ଯଦି ନେବିନି, ଆଉ ସେ ଟିକେ ବଡ଼ ହେଲେ ତା ପାଇଁ ନେଇଯିବା। ଯିବା ଏ ଆଗରେ। ଏଠି କ'ଣ ସବୁ ବିକ୍ରି ହେଉଛି? ସବୁଆଡ଼େ ତ ସେଇ ଶାଢ଼ୀ। ଏଠି ଭଲ ଭଲ ପର୍ସ ଅଛି। ଏଠି ଗୋଟେ ସେମିତି ଅଛି, ଦେଖିବା କେତେ କ'ଣ ଅଛି ୟା ରେଟ୍।
ଏ ଗୋଟେ କେତେ ଆସୁଛି କି?
कौन सा वाला?
ये वाला।
ये 350 है।
और ये वाला?
सेम प्राइस है।
ଚଳିବ ରେଟ୍, ତଥାପି ଆମେ ନେବାନି, ଆଗକୁ ଯିବା, ଦେଖିବା କ'ଣ ଅଛି ଆଉ। ଏଠି ବି ଭଲ ଭଲ ସେମିତି ଲକେଟ୍ ଇଞ୍ଚା ଅଛି। ମୁଁ ଗୋଟେ ଆଣିଛି, ଆଉ ନେବାନି, ସେ ଗୋଟେ ଥାଉ। ଦେଖିବା ଆଉ କ'ଣ କ'ଣ ଅଛି। ଭଲ ହେଇଛି ଏଇଟା। ଏଠି କ'ଣ ଇୟରିଂ ତ ଭର୍ତ୍ତି, ବ୍ୟାଗ୍, ଭଲ ଭଲ ବ୍ୟାଗ୍ ଭେଣ୍ଟି ଗୁଡ଼ା ଅଛି। ମୋ ଦିଦି ଥିଲେ ସିଏ ନେଇଥାନ୍ତା, ତା ପାଇଁ ତାକୁ ଆଉ ଆଣିକି ଦେଇହେବନି ଏଛୁଙ୍କା। ଏଠି ଆଚାର ଷ୍ଟଲ୍ ଅଛି। ଓଡ଼ିଶାର ପ୍ରସିଦ୍ଧ ବ୍ରହ୍ମପୁର ଆଚାର ଓ ପାମ୍ପଡ଼। ମୋ ମା ବି କହୁଥିଲେ ୟାଙ୍କ କଥା। ଆଉ ଆଗରେ କ'ଣ ଅଛି ସବୁ? ଏଠି ମୋବାଇଲ କଭର ସବୁ ବିକ୍ରି ହେଉଛି। ଦେଖିବା ମୋ ମୋବାଇଲ ପାଇଁ ଗୋଟେ କଭର ଅଛି ନା କ'ଣ।
ଏ କଭରଟା ବହୁତ ଭଲ ଲାଗୁଛି।
ଏଇଟା ଭଲ ହେଇଛି, ନେଇଯିବା।
फाइनली ये कवर ले लिया।
ଏଠି ବି କେତେ ସୁନ୍ଦର ସୁନ୍ଦର କଣ୍ଢେଇ ଗୁଡ଼ା ଅଛି, ଛୋଟ ଛୋଟ ଲକେଟ୍, ଭଲ ଲାଗୁଛି। ଭାଇ ଆମର ଫିକ୍ସ ରେଟ୍ ଲେଖିକି ମାରିଦେଇଛନ୍ତି, ଭଲ କରିଛନ୍ତି। ଏଠି ପ୍ରବଳ ବାର୍ଗେନିଂ ହୁଏ, ମା କହୁଛି। ଏଠି ଗୋଟେ ମୋବାଇଲ ଷ୍ଟଲ୍ ଅଛି। ଦେଖିପାରୁଥିବେ ଦିନରେ ତାଙ୍କର କେମିତି ବୁଲିବା ପାଇଁ ଆସୁଛନ୍ତି ଲୋକମାନେ। ବହୁତ ଭଲ ଜାଗା, ସବୁ ଦିନରେ ବୁଲିବା ପାଇଁ ଆସନ୍ତି ଏଠି। ସକାଳୁଠୁ ବୁଲି ବୁଲି ରାତି ଯାଏଁ ବୁଲନ୍ତି। ମୁଁ ବି ତ ଆଜି ଏଠି ରହିବି, ଦେଖିବା ରାତିରେ କେମିତି ଭିଡ଼ ହୁଏ।
କଣ କରିବୁ କହ? ତୋର ଆଗରେ ତାକୁ ପଚାର ଅଭିକି, ତୋର ଆଗରେ କଥା ହେଇଛି, ତାର ଆଗରେ କଥା ହେଇଛି।
ଏଠି ଗଗଲେସ୍ ଦୋକାନ ଅଛି, ଦେଖିବା କେମିତି କ'ଣ ଅଛି ଡିଜାଇନ୍। ନାଇଁ, ସେମିତି ସେତେ ଖାସ୍ ଲାଗୁନାହିଁ, ନ ପସନ୍ଦ ଆସୁନି।
ये चप्पल कैसी? 200।
ଚପଲ ଗୁଡ଼ା ଭଲ ହେଇଛି। ଯଦି ମୋ ଭାଣିଜୀ ପାଇଁ ନେଇଥାନ୍ତି, ସେ ଖୁସିରେ ଏବେ କାନ୍ଦି ପକେଇବ, ମା ମୁଁ ଚପଲ ଆଣିଛି, ତା ଆଖିରେ ମୁଁ ଲୁହ ଦେଖିବେନି। ଛାଡ଼, ଆଗକୁ ଯିବା, ଦେଖିବା ଆଉ କ'ଣ ଅଛି।
ଏପଟେ ସବୁ ଖାଇବା ଷ୍ଟଲ୍ ଅଛି, ସେପଟକୁ ଆଉ ଯିବାନି। ଏପଟେ ଫୁଲ୍ ଖାଇବା ଷ୍ଟଲ୍, ଯିବାନି। ଏପଟରେ କ'ଣ ଅଛି ଦେଖିବା ଟିକେ। ଏପଟେ ସବୁ ଧୂପ, ଚନ୍ଦନ ଫନ୍ଦନ କାଠ ବିକ୍ରି ହେଉଛି। ଏଠି ବି ସବୁ ଝୋଟରେ ତିଆରି ଜିନିଷ ଅଛି। ଫାଇଲ୍ ଗୁଡ଼ା କେତେ ଆସୁଛି?
250।
हाँ, ये कितने का है?
50 रुपये।
ଆମର ବି ଗୋଟେ ସେପଟରେ ଏମିତି ଝୋଟରେ ତିଆରି ଷ୍ଟଲ୍ ଲାଗିଛି।
କୋଉଠି?
ଏଇ ସେ ଲାଷ୍ଟ ଫାଷ୍ଟରେ କାଲି ଯାଇଥିଲେ ମ୍ୟାଡ଼ାମ, ଆପଣଙ୍କ ମ୍ୟାଡ଼ାମ ଦେଖ ଆସିଲେ। ଭଲ ହେଇଛି। ଆଉ ତ ସେମିତି କିଛି ନାହିଁ। ତ ସରିଗଲା ମେଳା, ବୁଲିଲୁ, ଦେଖିବା କ'ଣ।
ବହୁତ ଭଲ ଲାଗିଲା ମେଳାଟା ବୁଲିକି। ଏବେ ସିଧା ପଳେଇବା।
ଏବେ ସିଧା ପଳେଇବା ମାଆଙ୍କ ପାଖକୁ, ଦେଖିବା ଆଉ କେବେ କେତେବେଳେ ଷ୍ଟଲ୍ ଭଲ ହେଇଛି ସବୁ। ବହୁତ ସାରା ଷ୍ଟଲ୍ ଅଛି। ସନ୍ଧ୍ୟାରେ ଏଠି କ'ଣ ପ୍ରୋଗ୍ରାମ୍ ହୁଏ ଟିକେ ଦେଖିବା ଆସି। ଏଠି ଫଟୋ ଉଠିବା ପାଇଁ I love ରାୟଗଡା ଗୋଟେ ଅଛି। ତ ମୋ ସାଙ୍ଗରେ ତ କେହି ଆସିନାହାନ୍ତି, ମୋ ମା ତ ସେଠି ଅଛନ୍ତି, ମୋର ଫଟୋ କେହି ଉଠେଇ ପାରିବନି। ଆଉ ସେପଟକୁ ଯିବାନି, ସେପଟ ବି ଷ୍ଟଲ୍ ସେମିତି ଲାଗିଛି।
ଆଉ ଖରା ବି ବହୁତ ହେଉଛି, ଯିବାନି ସିଆଡ଼କୁ, ସିଧା ଷ୍ଟଲ୍କୁ ପଳେଇବା।
ସିଧା ମାଆଙ୍କ ପାଖକୁ ପଳେଇବା, ଦେଖିବା କ'ଣ ହେଉଛି। ଆଉ ମୁଁ ବି ଦୁଇଟା ଜିନିଷ ନେଇ ଆସିଛି।
ମୁଁ ବୁଲି ବୁଲାକି ପଳେଇ ଆସିଛି ସିଧା ମୋ ମାଆଙ୍କ ଷ୍ଟଲ୍କୁ। ଆଉ ମୁଁ ଦୁଇଟା ଜିନିଷ ଆଣିଲି, ଏ ଦୁଇଟା ମୋବାଇଲ କଭର୍ ଗୋଟେ, କଣ୍ଢେଇ ଗୋଟେ। ଏ ଦୁଇଟା ଭଲ ଲାଗିଲା। ତ ଚଇତି ମେଳା ବୁଲିକି ଭଲ ଲାଗିଲା। ଆଉ କେତେବେଳେ ଯିବା ବୁଲିବା, ବହୁତ ଭଲ ଭଲ ଜିନିଷ ଅଛି, ଆପଣମାନେ ବି ଆସି ବୁଲିବେ। ଆଜି ତ ଚତୁର୍ଥ ଦିନ, କାଲି ଲାଷ୍ଟ ସରିଯିବ ତାପରେ ଚଇତି ମେଳା। ତ ଆମେ ଘରକୁ ବି କାଲି ପରଦିନ ପଳେଇବା।
ସନ୍ଧ୍ୟାରେ ଦେଖିପାରୁଥିବେ ମେଳା ଯିବି ବୋଲି ବାହାରୁଥିଲୁ। ଭାଇମାନେ ତାଙ୍କର କେତେ ନାଚ ଖୁସିରେ ନାଚୁଛନ୍ତି ତାଙ୍କ ମେଳାରେ, ଭଲ ଲାଗୁଛି ତାଙ୍କ ନାଚ। ଯିବା ଦେଖିବା ଆଗରେ କ'ଣ ହେଉଛି ଆଉ ଷ୍ଟେଜ୍ ପାଖରେ ଟିକେ ତାଙ୍କ ନାଚଟା ଦେଖିନେବା ଭଲ କେମିତି ନାଚୁଛନ୍ତି ତାଙ୍କର କେତେ ଖୁସି। ଭାଇମାନେ ତାଙ୍କର ତାର ନାଚି। ଏବେ ଯିବା ଟିକେ ଷ୍ଟେଜ୍ ପ୍ରୋଗ୍ରାମ୍ କ'ଣ ହେଉଛି ଟିକେ ସିଆଡ଼ୁ ଟିକେ ଦେଖି ଆସିବା। ବହୁତ ସାରା ଲୋକ ଦେଖିପାରୁଥିବେ। ଆଜି ତ ମା କହୁଥିଲେ ଟିକେ ଫାଙ୍କା ଅଛି, କାଲି ଆହୁରି ଭିଡ଼ ଥିଲା କହୁଥିଲେ। ବୋଲେ ଚାଲିକି ଭିତରକୁ ଆସିବା ପାଇଁ ବହୁତ କଷ୍ଟ, ଏତେ ଲୋକ ହେଇଥିଲେ। ଦେଖିବା ଷ୍ଟେଜ୍ ପାଖରେ କେମିତି କ'ଣ ନାଚୁଛନ୍ତି। ଆଗକୁ ତ ଯାଇହେବନି,